ଗରିବଙ୍କୁ ଧନୀ କରିବା ଲୋଭ ଦେଖାଇ ଲୁଟି ନେଲେ। ଅପାଠୁଆ ଓ ଅଣପାଠୁଆଙ୍କୁ ମାଧ୍ୟମ କରି ଲୁଟିଛନ୍ତି କିଛି ଚାଲାକ ବେପାରୀ। ସେମାନଙ୍କ ସାଥ୍ ଦେଇଛନ୍ତି ବିଜେଡି ସରକାରରେ ଥିବା ନେତା ମନ୍ତ୍ରୀମାନେ। ଆଇଏସ୍ ହୁଅନ୍ତୁ କି ଆଇପିଏସ୍, ଏମାନେ ବି ଗରିବ ଲୁଟ୍ ଅଭିଯାନରେ ସାମିଲ ହୋଇଗଲେ। ଆଉ ଏହି ଅଭିଯାନ ନବୀନ ସରକାରଙ୍କ ସମୟରେ ଆରମ୍ଭ ହୋଇ ଏବେ ପର୍ଯ୍ୟନ୍ତ ଚାଲିଛି। ଏହା କୌଣସି ପୂର୍ବ ସରକାରଙ୍କ କର୍ତ୍ତୃତ୍ୱ ନୁହେଁ। ଏହି ଲୁଟ୍ ହେଇଛି ଚିଟ୍ଫଣ୍ଡରେ। ବିପର୍ଯ୍ୟୟ ଆସି ଚାଲିଗଲା ପରେ କିଛି ଦିନ ପରେ ଭୁଲିଯାଆନ୍ତି ସମସ୍ତେ। ସେହିଭଳି ଚିଟ୍ଫଣ୍ଡ ଘୋଟାଲାକୁ ବି ଧୀରେ ଧୀରେ ଭୁଲିବା ଆରମ୍ଭ କଲେଣି ଲୋକେ। କିନ୍ତୁ ଗାଁ ଗହଳିରେ ଯେଉଁ ଅର୍ଦ୍ଧପାଠୁଆ ବା ଅପାଠୁଆମାନେ ଏଜେଣ୍ଟ ସାଜିଥିଲେ, ଆଉ ଯେଉଁ ଗରିବଟି କିଛି ପଇସା ପାଇବା ଲକ୍ଷ୍ୟରେ ଜମା ଦେଇଥିଲା, ସେ ତାର କ୍ଷତକୁ ବି ଭରି ପାରୁନି କି କଷ୍ଟକୁ ଭୁଲି ପାରୁନାହିଁ। ଗାଁ ଗହଳିରେ ସମ୍ପର୍କ ବି ବିଗିଡ଼ି ଯାଇଛି। ଆଜି ବି ହିଂସାକାଣ୍ଡ ଲାଗୁଛି। ହେଲେ ଏହି ସରକାରଙ୍କ ନେତା, ମନ୍ତ୍ରୀ ଓ ଅଫିସରମାନେ ଗରିବଙ୍କ ପଇସା ଖାଇ ହାତ ପୋଛି ଦେଲେଣି। ନା ଚିଟ୍ଫଣ୍ଡ ଦୁର୍ନୀତିର ପ୍ରସଙ୍ଗ ଅଛି, ନା ଗରିବଙ୍କୁ ପଇସା ଫେରାଇବାର ଏବେ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇଛି। ହଁ, ଧୂଳି ଝାଡ଼ିବାକୁ ନବୀନ ସରକାର ନାନା ତଦନ୍ତ ପ୍ରକ୍ରିୟା ବି ଚଲାଇଛନ୍ତି। ଖାଲି ସେତିକି ନୁହେଁ, ସିବିଆଇ ତଦନ୍ତ ବି ହେଇଛି। ବହୁ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥାମାନେ ତଦନ୍ତ କରିଛନ୍ତି, କିନ୍ତୁ ଫଳ ଶୂନ। ଗରିବଟିଏ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ପାଇପାରିଲା ନାହିଁ। ଟଙ୍କା ଲୁଟି ନେଇ ପଳାଇଥିବା ଚାଲାକ ବେପାରୀ କିଛି ଦିନ ଜେଲରେ ବେଶ୍ ଆରାମ ଜୀବନ କଟାଇବା ପରେ ଏବେ ଖୋଲା ଆକାଶ ତଳେ ବୁଲିଲେଣି। ଗରିବଙ୍କ ପଇସା ନେଇ ସେମାନେ ଏବେ ମୌଜ ମସ୍ତିରେ ଲାଗିଲେଣି। ତାଙ୍କ ପାଖରୁ ପଇସା ନେଇ ବଡ଼ ବଡ଼ ଗାଡ଼ି ଘୋଡ଼ା କିଣିଥିବା, କୋଟି କୋଟି ଟଙ୍କାର ସମ୍ପତ୍ତି ବଢ଼ାଇଥିବା ନେତାମାନେ ବି ଆରାମରେ ଅଛନ୍ତି। ନା ସିବିଆଇ ହାତ ମାରୁଛି, ନା ସରକାର ତାଙ୍କୁ ଧରୁଛନ୍ତି। ଅନ୍ୟପଟେ ସରକାର ଗରିବ ଲୋକଙ୍କୁ ପଇସା ଫେରାଇବା ପାଇଁ ଗୋଟିଏ କର୍ପସ ଫଣ୍ଡ କରିଦେଲେ। ଏହି କର୍ପସ ଫଣ୍ଡ ଗରିବଙ୍କ ଟଙ୍କା ଫେରାଇବା ପାଇଁ ସରକାରଙ୍କ ଏକ ସ୍କିମ୍ ଥିଲା। ହେଲେ କର୍ପସ ଫଣ୍ଡରୁ ଟଙ୍କାଟିଏ ବି ଆଜି ପର୍ଯ୍ୟନ୍ତ ଯାଇପାରିଲା ନାହିଁ। ଚିଟ୍ଫଣ୍ଡ ଟଙ୍କା ଖାଇଦେଇ ନେତା ଓ ବେପାରୀ ଏବେ ରଇସ୍ ସାଜୁଛନ୍ତି, ଆଉ ଗରିବମାନେ ଦହଗଞ୍ଜ ହୋଇ ମରୁଛନ୍ତି। ଗରିବଙ୍କ ପ୍ରତି ଏ ସରକାରଙ୍କ ଏହି ଧୋକାବାଜ କାମ କେତେ ଦୂର ଲୋକ ଗ୍ରହଣ କରିବେ ନା ଏହାର ଜବାବ ଦେବେ, ସେଟା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।